ଦିନରେ ବସ୍ ଡ୍ରାଇଭର, ରାତିରେ ଲୁଟ୍। ରାଜଧାନୀରେ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କମିଶନରେଟ୍ ପୁଲିସ। 5 ଗିରଫ ସହିତ 15 ବାଇକ୍ ଜବତ। ପାର୍କ ଏବଂ ମଲ୍କୁ କରୁଥିଲେ ଟାର୍ଗେଟ। ପୂର୍ବରୁ ବିଭିନ୍ନ ଥାନାରେ ରହିଛି ମାମଲା। ଉଦ୍ଧାର ବାଇକ୍କୁ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର, ଅନ୍ୟମାନଙ୍କୁ ଧରିବାକୁ ଛାନଭିନ୍ ଜାରି। ବକେୟା ଟଙ୍କା ପାଇଁ ଗଡ଼ିଲା ମୁଣ୍ଡ। ବ୍ରହ୍ମପୁର ଗୌଡ଼ସାହିରେ ହତ୍ୟାକାଣ୍ଡ। ମୃତକ ଶଙ୍କର ମାଝୀ ରକ୍ତାକ୍ତ ଅବସ୍ଥାରେ ବନ୍ଦ ଘରୁ ଉଦ୍ଧାର କଲା ପୁଲିସ। ଚିକିତ୍ସାଧୀନ ଅବସ୍ଥାରେ ଏମ୍କେସିଜିରେ ମୃତ୍ୟୁ। ପାରିବାରିକ ଗଣ୍ଡଗୋଳ ଯୋଗୁଁ ଘର ଭଡ଼ା ନେଇ ରହୁଥିଲେ ଅଲଗା। ସାଙ୍ଗ ଗୌରା ବେହେରା ଫେରାର, ତଦନ୍ତ ଜାରି। ପେଟେଇ ପଡ଼ିଛି ପେଟାନାଳ କାମ। କଟକ ସୌନ୍ଦର୍ଯ୍ୟକରଣ ଏବଂ ଗମନାଗମନ ସୁବିଧା ପାଇଁ କରାଯାଇଥିଲା ଜବରଦଖଲର ଉଚ୍ଛେଦ। ମିଳିଥିଲା 32 କୋଟି ଟଙ୍କା। 2 ବର୍ଷରେ ଅଧା ସରିଛି ୱାଲ୍ ନିର୍ମାଣ। ଗଛଲତା ଉଠି ସୃଷ୍ଟି ହେଲାଣି ଜଙ୍ଗଲ। ମେୟର କହିଲେ ଆହୁରି ଆବଶ୍ୟକ 50 କୋଟି, ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ଆଜି ଅଗଷ୍ଟ କ୍ରାନ୍ତି ଦିବସ। ଦେଶ ପାଇଁ ବଳିଦାନ ଦେଇଥିବା ବୀର ଶହୀଦଙ୍କୁ ମନେ ପକାଇଲେ ସଂଗ୍ରାମୀ ପରିବାର। ସ୍ୱାଧୀନତା ସଂଗ୍ରାମ ସମିତି ପକ୍ଷରୁ ଭୁବନେଶ୍ୱର ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି। ମହାତ୍ମାଙ୍କ ଆଦର୍ଶ ପାଳନ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ। ରାଜ୍ୟରେ କୁଟୁମ୍ବ ଯୋଜନା ଖୁବ୍ଶୀଘ୍ର ଲାଗୁ କରିବାକୁ ସରକାରଙ୍କୁ ଅପିଲ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବ। 3 ଜଣଙ୍କୁ ଡକ୍ଟରେଟ୍ ଉପାଧି। ମିଲେଟ୍ ଉତ୍ପାଦ ସଂରକ୍ଷଣ ପାଇଁ କୋରାପୁଟର ରାଇମତି ଘିଉରିଆଙ୍କୁ ସମ୍ମାନ। 38 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 52 ଜଣଙ୍କୁ ପିଏଚ୍ଡି, 4 ଜଣଙ୍କୁ ଡିଲିଟ୍ ଉପାଧି। ନାକ୍ ପକ୍ଷରୁ ବିଶ୍ୱବିଦ୍ୟାଳୟକୁ ଏ ଗ୍ରେଡ୍ ମାନ୍ୟତା ମିଳିଥିବାରୁ ବଢ଼ିଛି ଉତ୍ସାହ। ବାଲେଶ୍ୱରରେ ନିଶା ବିରୋଧରେ ଜିରୋ ଟଲରାନ୍ସ। 3 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କଲା ସହଦେବଖୁଣ୍ଟା ପୋଲିସ। 6 ଲକ୍ଷର ଧଳା ଜହର ସହିତ 15,000 ଟଙ୍କା ଜବତ। ଗିରଫଙ୍କ ମଧ୍ୟରେ ଅରଡ଼ ବଜାରରୁ 2 ଏବଂ ଖୋର୍ଦ୍ଧାର ଜଣେ। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ରହିଛି ଏକାଧିକ ମାମଲା। ଭୁବନେଶ୍ୱର ସାଲିଆସାହି ଦୋଳଗୋବିନ୍ଦ କମିଟି ପକ୍ଷରୁ ଚାରିଦିନିଆ ଯାତ୍ରା। ଶେଷ ଦିନରେ ବନମହିଳା ଧଉଳି ଗଣନାଟ୍ୟର ନାଟକ ଚଣ୍ଡାଶୋକ। ମଗଧ ଏବଂ କଳିଙ୍ଗର ଗୌରବମୟ ଇତିହାସକୁ ମଞ୍ଚରେ ଦେଖିଲେ ଦର୍ଶକ। ସମ୍ରାଟ ଅଶୋକଙ୍କ ଭୂମିକାରେ ରୁଦ୍ରଙ୍କ ଚମତ୍କାର ଅଭିନୟ। ନିର୍ଦ୍ଦେଶନା ଦେଇଥିଲେ ହରବାରୀ। ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଲା ଭଉଣୀ। ସେପଟେ ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା। ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ରଙ୍କ ଜନ୍ମନୀତି ପାଳନ। ଚାରି ଆଶ୍ରମକୁ ବିଜେ କଲେ ସୁଦର୍ଶନ। ଭୋଗମଣ୍ଡପ ପରେ ସୁଭଦ୍ରାଙ୍କ ହାତରୁ ରାକ୍ଷୀ ପିନ୍ଧିଲେ ଜଗା ବଳିଆ। ଚାରୋଟି ପାଟ ରାକ୍ଷୀ ସହିତ ଚାରୋଟି ଗୁଆମାଳ ପିନ୍ଧାଇଲେ ସିଙ୍ଗାରୀ ସେବକ।